ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରିବ ଇସ୍ରାଏଲ। ହମାସକୁ ହଟାଇବ, ନାଗରିକଙ୍କୁ ଫେରାଇବ। ଦୀର୍ଘ ମାସ ହେବ ଗାଜାରେ ବହୁଛି ରକ୍ତ। ବିଦ୍ରୋହୀ ହମାସକୁ ଟାର୍ଗେଟ କରି ଇସ୍ରାଏଲ ସେନା 22 ମାସ ହେବ ନରସଂହାର କରୁଛି। ଏହାର ଭିତରେ ଲକ୍ଷ ଲକ୍ଷ ନିରୀହ ଲୋକଙ୍କ ପ୍ରାଣହାନି ସହ ଚାଲିଛି ପଳାୟନ। ଘଟଣାକୁ ବିଶ୍ୱ ରାଷ୍ଟ୍ର ନିନ୍ଦା କରିବା ସହ ଆକ୍ରମଣକୁ ରୋକିବାକୁ ଇସ୍ରାଏଲ ଉପରେ ଚାପ ପ୍ରୟୋଗ କରାଯାଉଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଓ ୟୁରୋପୀୟ ସଂଘର ଚାପ ପରେ ଏବେ କଠୋର ନୀତିକୁ ବଦଳାଇବାକୁ ଯାଉଛି ଇସ୍ରାଏଲ। ଦେଶର କ୍ୟାବିନେଟ୍ରେ ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରିବାକୁ ଅନୁମତି ଦେଇଛି। ଅର୍ଥାତ୍ ହମାସ ଯେଉଁଠି ଅଡ୍ଡା ଜମାଇଛି, ତାକୁ ଦଖଲ କରିବାକୁ ଯାଉଛି ଆଇଡିଏଫ୍। ସୂଚନା ଅନୁସାରେ ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରିବ ଇସ୍ରାଏଲ। ଗାଜାରେ ଇସ୍ରାଏଲ ବାରମ୍ବାର ଆକ୍ରମଣ କରୁଛି, ହମାସର ଠିକଣାକୁ ମାଟିରେ ମିଶାଉଛି। କିଛି ଦିନ ନ ପୁରୁଣୁ ହମାସ ପୁଣି ନୂଆ ଠିକଣା ଗଢୁଛି। ଫିଲିସ୍ତିନୀ ଓ ଇସ୍ରାଏଲ ନାଗରିକଙ୍କୁ ପଣବନ୍ଦୀ କରୁଛି। ଇସ୍ରାଏଲର ଆକ୍ରମଣର ଜବାବ ହତ୍ୟାରେ ଦେଉଛି। ତେଣୁ ହମାସର ମୂଳପୋଛ କରିବା ପାଇଁ ଆଇଡିଏଫ୍ର ନୂଆ ରଣନୀତି। ହମାସର ମୂଳପୋଛ ପାଇଁ ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରିବ। ଗାଜାକୁ ହମାସ ମୁକ୍ତ କରି ଫିଲିସ୍ତିନୀଙ୍କୁ ସମ୍ପୂର୍ଣ୍ଣ ଭାବେ ହସ୍ତାନ୍ତର କରିବ।
ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରାଯିବ, କିନ୍ତୁ ଶାସନ କରିବା ପାଇଁ କୌଣସି ଉଦ୍ଦେଶ୍ୟ ନାହିଁ। ହମାସ ଠାରୁ ଗାଜାକୁ ମୁକ୍ତ କରି ନାଗରିକଙ୍କୁ ହସ୍ତାନ୍ତର କରାଯିବ, ଆଉ ସ୍ୱାଧୀନ ହେବ ଫିଲିସ୍ତିନୀ।
ଏବେ ସୁଦ୍ଧା ଇସ୍ରାଏଲ ଗାଜାର 75% ଅକ୍ତିଆର କରିସାରିଛି। 20 ଜଣ ଇସ୍ରାଏଲ ନାଗରିକଙ୍କୁ ବନ୍ଦୀ କରିଛି ହମାସ। ସେମାନଙ୍କୁ ସୁରୁଖୁରୁରେ ମୁକୁଳାଇବା ପାଇଁ ବେଞ୍ଜାମିନ୍ ଆତଙ୍କୀ ସଂଗଠନ ସହ ଆଲୋଚନା କରିବାକୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଯୁଦ୍ଧ ବନ୍ଦ କରିବା ପାଇଁ ତିନୋଟି ସର୍ତ୍ତ ରଖିଛି ଆଇଡିଏଫ୍। ହମାସ ଆଗରେ ଇସ୍ରାଏଲର ତିନି ସର୍ତ୍ତ: ହମାସ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣ କରୁ, ସମସ୍ତ ବନ୍ଧକଙ୍କୁ ସୁରକ୍ଷିତ ମୁକ୍ତ କରୁ, ଗାଜାର ସୁରକ୍ଷା ଦାୟିତ୍ୱ ଇସ୍ରାଏଲ ନେବ।
ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଯୁଦ୍ଧ ରଣନୀତି କେତେ ଦୂର ସଫଳ ହେବ, ସେ କଥା ଏବେ ବି ଦ୍ୱନ୍ଦ୍ୱରେ ରହିଛି, କାରଣ ଇସ୍ରାଏଲ ରାଷ୍ଟ୍ର ମୁଖ୍ୟଙ୍କ ଯୁଦ୍ଧ ରଣନୀତିକୁ ନେଇ ଆପତ୍ତି ପ୍ରକାଶ କରୁଛନ୍ତି ସେନା ମୁଖ୍ୟ। ତେଣୁ ଗାଜାକୁ ସମ୍ପୂର୍ଣ୍ଣ କବ୍ଜା କରିବା ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପାଇଁ ଏତେଟା ସହଜ ହୋଇନପାରେ।
Bureau report, Kanak news.